ନବୀନ ନିବାସରେ ବଡ ବୈଠକ। ବରିଷ୍ଠ ନେତାଙ୍କୁ ନେଇ ପୁଣି ମେଳି କଲେ ନବୀନ। ହଁ ଆଜ୍ଞା, ପୁଣି ସଭାପତି ହେବା ପରେ ଦଳୀୟ ନେତାଙ୍କୁ ନେଇ ବଡ ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖାସ କରି ଦଳର ବରିଷ୍ଠ ନେତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ଦେବୀ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁ, ସଞ୍ଜୟ ଦାସବର୍ମାଙ୍କ ସମେତ ଅତନୁ ସବ୍ୟସାଚୀ ମଧ୍ୟ ଉପସ୍ଥିତ ରହିଥିଲେ। ଏମାନଙ୍କ ସହ ଏହି ବୈଠକରେ ବବି ଦାସ ମଧ୍ୟ ସାମିଲ ଥିବା ଖବର ମିଳିଛି। କିନ୍ତୁ ବବିଙ୍କୁ ନବୀନ କାହିଁକି ଡାକିଲେ, ସେ ନେଇ ସସ୍ପେନ୍ସ ବଢ଼ିଛି। ବବିଙ୍କୁ ନେଇ ଏବେ ବି ଦଳରେ ମାହୋଲ ଠିକ୍ ନଥିବା କାରଣରୁ ବବି ନିଜେ କ୍ୟାମେରା ପଛରେ ରହି ଗୋଟି ଚଳାଉଛନ୍ତି। ନବୀନଙ୍କ ପାଖେ ପାଖେ ଥିବା ଦର୍ଶାଉଥିଲେ ମଧ୍ୟ ବବି କୌଣସି ପ୍ରସଙ୍ଗରେ ନିଜେ ମୁହଁ ଖୋଲୁନାହାନ୍ତି ଏବଂ ଦଳରେ ସେ ପ୍ରମୁଖ ଭୂମିକା ଗ୍ରହଣ କରୁନଥିବା ଦର୍ଶାଉଛନ୍ତି। କିନ୍ତୁ ବରିଷ୍ଠଙ୍କ ବୈଠକରେ ବବି କଣ କରୁଛନ୍ତି, କେଉଁ ନିଷ୍ପତ୍ତି ନେବା ପାଇଁ ନବୀନ ବବିଙ୍କ ସହଯୋଗ ଲୋଡୁଛନ୍ତି, ସେ ନେଇ ନାନା ଚର୍ଚ୍ଚା ମୁଣ୍ଡ ଟେକୁଛି। ତେବେ ଏହି ବୈଠକରେ ଦଳର କାର୍ଯ୍ୟକାରିଣୀ ଏବଂ ସାଂଗଠନିକ ଉପରେ ଆଲୋଚନା ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ସଭାପତି ନିର୍ବାଚନ ସରିଥିବା ବେଳେ ଦଳର କାର୍ଯ୍ୟକାରିଣୀ କମିଟି ଏଯାଏଁ ଘୋଷଣା ହୋଇନି। ପୂର୍ବରୁ ସଭାପତି ନିର୍ବାଚିତ ହେବା ପରେ ପରେ କାର୍ଯ୍ୟକାରିଣୀ କମିଟି ଘୋଷଣା ହେଉଥିଲା। କିନ୍ତୁ ହାରିବା ପରେ ଏହି ଘୋଷଣାରେ ବିଳମ୍ବ ହେଉଥିବା ଅଭିଯୋଗ ଆସୁଛି। ଅନ୍ୟପଟେ ଦଳରେ ଫାଟ ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଥିବା ବେଳେ କନ୍ଦଳ କାରଣରୁ ଏଯାଏଁ 15 ସାଂଗଠନିକ ଜିଲ୍ଲାରେ ସଭାପତି ଚୟନ ହୋଇପାରିନାହିଁ। କିନ୍ତୁ ଦଳ କହୁଛି, ଖୁବ୍ ଶୀଘ୍ର କାର୍ଯ୍ୟକାରିଣୀ ଘୋଷଣା ହେବ। ସେପଟେ ଗତକାଲି ଶଙ୍ଖ ଭବନରେ ଅନୁପସ୍ଥିତ ଥିବା ନେତାଙ୍କୁ ନେଇ ବି ଭିନ୍ନ ଭିନ୍ନ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ଦଳର କାର୍ଯ୍ୟକାରିଣୀ କମିଟିରେ କିଏ କିଏ ସ୍ଥାନ ପାଉଛନ୍ତି ଏବଂ କେବେ କମିଟି ଘୋଷଣା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।